Jay Jagannath. Welcome to my Durga Mata YouTube channel. ଆଜି ଆମେ ଡାଲ ଫ୍ରାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଭାତ ପ୍ରେସରରେ ବର୍ତ୍ତମାନ ଭାତଟେ ହେଇଯାଇ ବର୍ତ୍ତମାନ ଡାଲି ବସିଛି। ଡାଲି 2ଟା ସିଟି ମାରିବ। ଭାତ, ଡାଲି ଆଉ ଆଳୁ ଭର୍ତା, ଦେଶୀ ଖାଇବା, ଆମ ଓଡ଼ିଶାର ଦେଶୀ ଖାଇବା, ସେ ଅନୁସାରେ ଆମେ କରିବା। ଲାଇଟ୍ଟା ପଡ଼ୁଛି କି ଦେଖାଯାଉନି କ୍ଲିଅର୍। ଆପଣମାନେ ଦେଖିପାରୁଥିବେ, ଭାତଟି ହେଇଯାଇଛି। ବର୍ତ୍ତମାନ ପିଆଜ କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି, ଟମାଟର ବି ସିଝେଇ ଦେଇଛି ଡାଲିରେ, ତାକୁ କାଢ଼ି ଦେଇଛି, କାହିଁକିନା ଜାଇଟା ସିଝିଲାନି, ଆଉ ଥରେ ତାକୁ ସିଝେଇଲି। ଭେସୁଙ୍ଗା ପତ୍ର। ଏପଟେ ଆମର ଦେଖନ୍ତୁ ମସଲା ଆଇଟମ୍। ଦେଖିପାରୁଥିବେ, ଏଥିରେ ଆମ ପରିବା ଆଇଟମ୍, ଏଥିରେ ଆଳୁ, ପିଆଜ। ବର୍ତ୍ତମାନ ସିଝି ସାରିଲା ପରେ ଡାଲିଟା ବଘରା ହେବ। ବଘରା ସାରିଲା ପରେ ଆଳୁ ଭର୍ତା କରିବା। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର, ଲାଇକ୍ ନିଶ୍ଚୟ କରିବେ, କାରଣ ତୁମମାନଙ୍କ ଇଚ୍ଛା। ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ଆମର ବାଲକୋନି। ଏଇଟା ଗଧ ରୁମ୍। ଏପର୍ଯ୍ୟନ୍ତ ବିଛଣା ପଡ଼ିଛି, ଉଠିନି। ଇଏ ହେଉଛି ଆମ ରୁମ୍ର ଲାଇଟ୍ ଶୋ, ଗୋଟେ ହଲ୍ର। ଆପଣମାନେ ଦେଖିପାରୁଥିବେ ଲାଇଟ୍ ଶୋ। ରାତିରେ କିନ୍ତୁ ଭଲ ଦେଖାଯାଉଛି ଲାଇଟ୍ ଦେଲାଠୁ। ଏପର୍ଯ୍ୟନ୍ତ ସିଟି ମାରିନି। ଓହୋ, ଗ୍ୟାସ୍ ଟେମ୍ପରେଚର୍ ମୁଁ ସ୍ଲୋ କରିଦେଇଛି, ସେଥିପାଇଁ ଏବେ ସିଟି ମାରିବ। ଜାଇଟା ଭଲ ପଡ଼ିଲାନି ବୋଲି ସିଝୁନି ଆଉ। ତେଲରେ ପକେଇବା। ଜିରା ଟିକେ ପଡ଼ିଲା। ହରଡ଼ ଡାଲି ହେଉଛି ତ ଟିକେ ଚିନି ପଡ଼ିବ, ଟିକେ ଖଟା ମିଠା ଲାଗିଲେ ଟିକେ ଭଲ ଲାଗେ। ଏ ଆମର ଯେଉଁ କଟା ହେଇଥିବା ଭେସୁଙ୍ଗା ପତ୍ର ଆଗେ ଦୁଇଟା ପକାଇଦେବା। ଭେସୁଙ୍ଗା ପତ୍ର ପଡ଼ିଲା, ଏଇ ଯେଉଁ କଞ୍ଚା ଲଙ୍କା ଦୁଇଟା ପକାଇବା, ଶୁଖିଲା ଲଙ୍କା ନାହିଁ। ଓକେ, ତାପରେ ପିଆଜ କିଛି ପକାଇବା। ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ପିଆଜର ପାଣି ଅଂଶଟା ଶୀଘ୍ର କମିଯାଏ ଆଉ ଗ୍ରୋଟା ବି ଚିନି ଦ୍ୱାରା, ଲୁଣ ଦ୍ୱାରା ବି ହେବ। ଆସ୍ତେ ଆସ୍ତେ ଗ୍ରୋ ହେବା ଆରମ୍ଭ ହେଇଗଲାଣି। ଆସ୍ତେ ଗ୍ରୋ ହେବା ଆରମ୍ଭ ହେଇଗଲାଣି। ଟିକେ ନାଲି ପଡ଼ିଗଲେ ତାପରେ ଟମାଟର ପକାଇବା। ଟମାଟର ସିଝା ହେଇଛି। ଗ୍ୟାସ୍ ଟେମ୍ପରେଚର୍ ଟିକେ କମ୍ କରିଦେବା। ଦେଖ, ଦେଖିପାରୁଥିବେ, ଆଳୁ ଭର୍ତ୍ତା ପାଇଁ ଆଳୁ ବି ଛଡ଼ା ହେଇଛି ଭିତରେ। ଆଳୁ ବି ସିଝି ଯାଇଛି, ଡାଲି ବି ସିଝି ଯାଇଛି। ତାପରେ ଆମେ ଟମାଟର ଆଗରୁ ପକାଇଦେବା। ଆଉ ତାପରେ ଆଳୁ ଗୁଡ଼ାକୁ ଗୋଟି ଗୋଟି କରି କାଢ଼ିଦେବା, ମାନେ ଚୋପା ଛଡ଼ା ହେଇକରି ଚକଟା ହେବ ଆଳୁ ଭର୍ତ୍ତା। ଦେଶୀ ଖାଇବା, ଆମ ଓଡ଼ିଶାର ଦେଶୀ ଖାଇବା ଆଳୁ ଭର୍ତ୍ତା। ଟମାଟର ମେଲ୍ଟ ହେଇଗଲା। ଡାଲି ଦେଖନ୍ତୁ, ଡାଲି ବଘରା ହେଲା, ଡାଲି ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ଏଇଭଳି ପ୍ରଣାଳୀରେ ଆପଣ ଯଦି କରିବେ, ଡାଲିଟା ଟେଷ୍ଟ ଲାଗିବ। ଟିକେ ଟମାଟର, ଟିକେ ଚିନି ପକାଇବେ, ଡାଲିଟା ଟେଷ୍ଟ ରହିବ, ହରଡ଼ ଡାଲି। ବର୍ତ୍ତମାନ ଆମେ ଆଳୁ ଭର୍ତ୍ତା କରିବା ପାଇଁ ଆଳୁକୁ ଚକଟିବା, ତାପରେ ଆଳୁ ଭର୍ତ୍ତା କରିବା। ଦେଖନ୍ତୁ, ଡାଲି ହେଇଯାଇଛି। ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପକାଇବା, କିଣା ଗୁଣ୍ଡ ପକାଇବାନି, ଲଙ୍କା ଗୁଣ୍ଡ ଏଇଟା ଆମର ଭଲ ଜିରା ଲଙ୍କା ଗୁଣ୍ଡ। ଆଳୁ ଭର୍ତ୍ତା ହେବା ପାଇଁ ଆଳୁ ଚକଟା ହେଇଗଲା, ବାସ୍ ଖାଲି ତେଲ ପିଆଜ ପଡ଼ିକିରି ଆଳୁ ଘଣ୍ଟା ହେବ, ଭର୍ତ୍ତା ରେଡ଼ି ହେବ। ପକେଇଦେବା। ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା, ବାସ୍ ଡାଲିଟା ରେଡ଼ି ହେଇଗଲା। କିନ୍ତୁ ପକେଇବା କଥା ନୁହଁ, କିନ୍ତୁ ବାସ୍ନାଟା ହେବା ପାଇଁ ମୁଁ ପକେଇଲି, ବାସ୍। ସୋରିଷ ଟିକେ ପକେଇବା ଆଳୁ ଭର୍ତ୍ତାରେ। ଜିରା ବି ଟିକେ ପକେଇବା। କଞ୍ଚା ଲଙ୍କା ଟିକେ ପକେଇବା। ହଁ, କୁହ। ହୁଁ, ରୋଷେଇ ଖାଇବାନି? ତମେ ପୁଣି ଆସି କ'ଣ ଖାଇଥାନ୍ତ? ଭାତ ଡାଲି ହେଇଯାଇଛି, ଖାଲି ଆଳୁ ଭର୍ତ୍ତାଟା ଟିକେ କରିଦେବା। ହଁ, ଚାଲିଛି। ପିଆଜଟା ଘଣ୍ଟା ହେଉଛି। ରାତିକି ବୁଟ ଆଳୁ କଷା କରିଦେବା। ଲଙ୍କାଗୁଣ୍ଡ ଟିକେ ପକେଇଦେବା ଆଉ ନାଲି ହେବା ପାଇଁ। କମା ହେଇଗଲା।
ଭଉଣୀ ଭଉଣୀ ଅଛନ୍ତି କହିଲା, ମୁଁ ତତେ ଭଲ।
ଆମେ ବାହା ହେଇଛୁ, ଆଉ କ'ଣ କରିବୁ? ଗୋଟା କମଳେଇ ହେବନି ଆଉ ଗୋଟା। ବର୍ତ୍ତମାନ ଆଳୁ ଭର୍ତ୍ତା ରେଡ଼ି। ବର୍ତ୍ତମାନ ଉପରେ ଆଳୁ ଭର୍ତ୍ତା ରେଡ଼ି ସାରେ। ବର୍ତ୍ତମାନ ରେଡ଼ି ହେଇଗଲା, ଖାଲି ଯାହା ଖାଇବା କଥା। ଜୟ ଜଗନ୍ନାଥ। ମୁଁ ରହୁଛି, ମୁଁ ଦୀପକ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ।